ଇଚ୍ଛା ଥିଲା ଜଗନ୍ନାଥଙ୍କ ରଥ ତିଆରି କରିବାର, ସେଥିପାଇଁ ତିଆରି।
ଆଚ୍ଛା, ରଥ ତିଆରି କଲ, କେମିତି କ'ଣ ସବୁ, କ'ଣ ସାମଗ୍ରୀ ହେଲା, କ'ଣ କେମିତି ସବୁ କଲ?
ଆଇସ୍କ୍ରିମ୍ କାଠି, ଅଠା, ଆଟା ଏସବୁ, ଆଉ କନା, ଆଉ ତାପରେ ଇଲେକ୍ଟ୍ରିକ୍ ସାମାନ ସବୁ ଲଗେଇଛି।
ଆଚ୍ଛା, କେବେ କେତେ ଦିନ ଲାଗିଲା ଏ ରଥ ତିଆରି କରିବା ପାଇଁ?
ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ କଲି, ଆଜି ସରିଲା।
ରଥଯାତ୍ରା, ପୁରୀରେ ରଥ ଗଡ଼ିବ, ପୁଣି ଆପଣଙ୍କର କୁନି ରଥ, କେତେ ଖୁସି ଲାଗୁଛି?
ଇଚ୍ଛା ଥିଲା ଗୋଟେ।
ଆଗରୁ କ'ଣ କେମିତି କରୁଥିଲ ସବୁ?
ଆଗେ ଲକଡାଉନ୍ ପଟୁ ଷ୍ଟାର୍ଟ କରିଥିଲି ମୁଁ। ଆଉ
କ'ଣ କ'ଣ ସବୁ କରିଛ?
ଚନ୍ଦ୍ରୟାନ ତିଆରି କରିଥିଲି ଗୋଟେ ସାନଟି, ଆଉ ଫଟୋ ଫ୍ରେମ୍ ଗୋଟେ କରିଥିଲି।
ଆଉ?
ଆଉ ଅଲଗା ଗିଫ୍ଟ ପାଇଁ ଗିଫ୍ଟ ଆଇଟମ୍ କରିଥିଲି।
ଆଚ୍ଛା, ଏ ଯେଉଁ ରଥ ତିଆରି କଲ, କେତେ ଦିନ? ଆମର ଅକ୍ଷୟ ତୃତୀୟାରୁ ଆରମ୍ଭ କଲ।
ହଁ।
ଜଗତର ନାଥ ଜଗନ୍ନାଥ, ଆଗକୁ ଆସୁଛି ରଥଯାତ୍ରା ଏବଂ ରଥଯାତ୍ରା ଦିନ ଆପଣ ଆମକୁ ମିଶିଲେ, କେତେ ଖୁସି ଅଛନ୍ତି ଏବଂ ଜଗତର ନାଥ ଜଗନ୍ନାଥକୁ କେତେ ବିଶ୍ୱାସ କରୁଛନ୍ତି, ଭକ୍ତି କେତେ ଅଛି କରୁଛନ୍ତି?
ବହୁତ ଖୁସି ଅଛି, ବହୁତ ବିଶ୍ୱାସ କରୁଛି।
ଆଚ୍ଛା, ରଥଯାତ୍ରା ଦିନ ଦାଣ୍ଡରୁ ବାହାର କରିବ, ରଥ ଗଡ଼େଇବ?
ହଁ, ରଥଯାତ୍ରା ଦିନ ରୋଡ଼ରେ ଗଡ଼େ।
ଆଚ୍ଛା, କେତେ କ'ଣ ପାଠ ପଢ଼ୁଛ?
ଏବେ +2 ଏକ୍ଜାମ୍ ଦେଇଥିଲି, ଏବେ +3 ଜଏନ୍ ହେଇଛି।
ଆଚ୍ଛା, ଯେତେବେଳେ ଘରେ ପିଲାମାନେ, ଆପଣଙ୍କ ବୟସର ପିଲାମାନେ ପାଠ ଖେଳ ବୁଲ କରୁଥିବେ, ଲକଡାଉନରେ କାମ କଲେ, କିଏ ତୁମକୁ କହିଲା ଏସବୁ କାମ କରିବା ପାଇଁ, ଏସବୁ ସବୁ?
ମୁଁ ୟୁଟ୍ୟୁବରେ ଦେଖିଥିଲି। ୟୁଟ୍ୟୁବରେ ଦେଖିକି ଶିଖିଥିଲି ମୁଁ।
ମମି ବାବା ସବୁ ଆପଣଙ୍କୁ ସପୋର୍ଟ କରନ୍ତି ଏସବୁ ଯେତେବେଳେ ନେଇକିରି?
ହଁ, ଯେଉଁ ଜିନିଷ କହିଲେ ଆଣନ୍ତି।
ଯେତେବେଳେ ପ୍ରଥମ କଲ ତିଆରି, ବାବା ମମି କ'ଣ ସବୁ କହିଥିଲେ?
ବହୁତ ଭଲ କହିଥିଲେ, ଭଲ ହେଇଛି ବୋଲି କହିଥିଲେ।
ଆଚ୍ଛା, ହେଲେ ସବୁଠୁ ଅଧିକ କେଉଁଟା ଭଲ ଲାଗିଲା ତିଆରି କଲ? ସବୁଠୁ ଅଧିକ ଭଲ କ'ଣ ତିଆରି କଲ?
ରଥ ତିଆରି କଲି, ସବୁଠୁ ଭଲ ହେଇଛି।
କେଉଁଟା କରିକି ବେଶୀ ଖୁସି ହେଲ କଲ?
ରଥ ତିଆରି କରିକି।
ବହୁତ ଖୁସି ଅଛ। ଆଚ୍ଛା, ଜଗନ୍ନାଥ ପୁରୀ କେବେ ଯାଇଛ? ଜଗନ୍ନାଥ ଜଗନ୍ନାଥ?
ହଁ, ଯାଇଛି। ଯାଇଛି।
ଆଚ୍ଛା, ଅନେକ ଠାକୁର ଅଛନ୍ତି ଏଠି, ଜଗନ୍ନାଥ ଦେଖିଲା ପରେ ଅଲଗା ନିଆରା ଏବଂ ଜଗନ୍ନାଥ ମନରେ ଗୋଟେ ନିଶ୍ଚୟ ଉଙ୍କି ମାରିଥିବ ଗୋଟେ, ତାପରେ ରଥ ବନେଇଲ।
ହଁ, ଇଚ୍ଛା।
ଅନେକ ଭଗବାନ ଅଛନ୍ତି, ରଥ କାହିଁକି ତିଆରି କଲେ?
ଜଗନ୍ନାଥଙ୍କୁ ବିଶ୍ୱାସ କରିଥିଲି।
ନାଇଁ, ଅନ୍ୟ ସବୁ ଭଗବାନ ତ ଅଛନ୍ତି ନା, ଜଗତର ନାଥ ଜଗନ୍ନାଥ କାହିଁକି ରଥ ତିଆରି କଲା?
ଅଧିକ ବିଶ୍ୱାସ କରିଥିଲି।
ଜଗତନାଥକୁ ବହୁତ ବିଶ୍ୱାସ କରନ୍ତି ନାଇଁ? ଆପଣ କରନ୍ତି ନା ପରିବାର ସବୁ କରୁଛନ୍ତି?
ସମସ୍ତେ କରନ୍ତି। ସମସ୍ତେ କରନ୍ତି।
ଆଚ୍ଛା, ଆଉ କେମିତି କ'ଣ ତିଆରି କଲ, କ'ଣ ସବୁ ବ୍ୟବହାର କଲ, କେମିତି ସବୁ ତିଆରି କଲ?
ଆଇସ୍କ୍ରିମ୍
କ'ଣ କଲ, କ'ଣ କ'ଣ ସବୁ ଦର୍ଶେଇଲ ବା କ'ଣ ସବୁ ଦେଖିବାକୁ ମିଳିବ ଆପଣଙ୍କ ରଥରେ?
ଅରିଜିନାଲ୍ ରଥରେ ଯେମିତି ହେଇଛି, ପ୍ରାୟ ସେମ୍ ଟାଇପ୍ ମୁଁ ତିଆରି କରିବାକୁ ଚାହିଁଛି।
କ'ଣ କ'ଣ ସବୁ?
ଆଉ ସାଇଡ଼୍ରେ ଯେଉଁ ପେଣ୍ଟିଂ କରୁଛନ୍ତି, ସାର୍ ପ୍ରିଣ୍ଟ ଆଉଟ୍ ଲଗେଇ ଦେଇଛି, ଆଉ ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇଛି, ଆଉ ଚାଲିବା ପାଇଁ ମୋଟର ଲଗେଇଛି।
ଆଚ୍ଛା, ଯେତେବେଳେ ରଥ ଦେଖିବା କି ନିଶ୍ଚୟ ଅନେକ ଚକ ରହିଥିବ, କେତେ ଗୁଡ଼ିକ ଚକ ରଥରେ ରହିଛି ଏବଂ ଆପଣଙ୍କ ରଥରେ କେତେଟା ରଥ ରହିଛି, ଘୋଡ଼ା ରହିଛି? ପ୍ରକୃତରେ ରଥରେ କେତେଟା ଘୋଡ଼ା ରହିଛି, ଆପଣଙ୍କର କେତେଟା ଘୋଡ଼ା ରହିଛି?
ଅରିଜିନାଲ୍ ରଥରେ, ଜଗନ୍ନାଥଙ୍କ ରଥରେ 16ଟା ଚକ ଥାଏ, 4ଟା ଘୋଡ଼ା ଥାଏ। ମୋ ରଥରେ ହେଲେ 16ଟା ଚକ, 4ଟା ଘୋଡ଼ା ଅଛି।
ଆଉ ସବୁ କ'ଣ କ'ଣ ସବୁ ଏ ରଥ ଆପଣଙ୍କର, ଯେତେବେଳେ ପୁରୀରେ ରଥ ଅଛି ଜଗନ୍ନାଥଙ୍କ ସତ ରଥ ଏବଂ ଆପଣଙ୍କର ମିନି ରଥ, କ'ଣ ସବୁ ସାମଞ୍ଜସ୍ୟ କ'ଣ ସବୁ ରହିଛି, ଅଲଗା କ'ଣ ରହିଛି?
ଅଲଗା ହେଲେ ଯେତିକି ମୁଁ ଟ୍ରାଏ କରିଛି ସେତିକି କରିପାରିଛି, ଆଉ ବଳକା ଯେତିକି କରିପାରୁନି।
କ'ଣ ସବୁ ସାମଞ୍ଜସ୍ୟ ରହିଛି ଦେଖନ୍ତୁ, କ'ଣ କ'ଣ ସବୁ କରିଛନ୍ତି, କ'ଣ କ'ଣ ସବୁ ଦେଖେଇଛନ୍ତି?
ଯେତିକି ଚିତ୍ର ହେଇଥାଉଛି ସବୁ ପ୍ରିଣ୍ଟ ଆଉଟ୍ ଲଗେଇଛି, ହେଲେ ଆଉ ଯେତିକି ସାନ ସାନ ଜିନିଷ କରିପାରୁନି ସେ ପ୍ରିଣ୍ଟ ଆଉଟ୍ ଲଗେଇଛି।
ଆଉ?
ଆଉ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବାକୁ ଚାହୁଁଛି ତ ଦେଖିବି।
ଆମେ ଦେଖିଛୁ ତିନିଟା ରଥ ଅଛି, କିନ୍ତୁ ଆପଣ ଗୋଟେ ରଥ କରିଛନ୍ତି, କେମିତି କ'ଣ ସବୁ ଗୋଟେ ରଥ କେମିତି କାହିଁକି?
ଗୋଟେ ରଥ ହିଁ ହେଲା, ଆଉ କରିପାରିନି।
ଯଦି ଯେତେବେଳେ ଆଗାମୀ ବର୍ଷ ବା ଆର ବର୍ଷକୁ ଆସିବ, ନିଶ୍ଚୟ ତିନି ରଥ କରିବ?
ହଁ, ଟ୍ରାଏ କରିବି, ଜରୁର ଟ୍ରାଏ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।